ଉତ୍କଳ ହସ୍ପିଟାଲ୍ ଏ ଇଭେଣ୍ଟଟା ଅର୍ଗାନାଇଜ୍ କରିଛନ୍ତି, ଯୋଉଠି ପିଲାମାନେ ଆସିଥିଲେ, ସେ quiz competition, debate competition, drawing କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। ସେ ବହୁତ ଭଲ ପରଫର୍ମ କରିଛନ୍ତି ଆଣ୍ଡ ବହୁତ ଭଲ ଇଣ୍ଟରାକ୍ସନ୍ ରହିଲା। ଆଣ୍ଡ ପିଲାମାନଙ୍କୁ ହିଁ ଆମେ prevention is better than cure ଶିଖାଇକି ଆଗକୁ ବଢ଼ାଇ ପାରିବା। ସୋ ଟୁ ଇଭେଣ୍ଟସକୁ ମିଶାଇକି ଗୋଟେ ଇଭେଣ୍ଟ କରିବା is a great idea and I am very happy to be here. ତ ମୁଁ ତିନିଟା ଜିନିଷ କହିଲି ଛୁଆମାନଙ୍କୁ କି ଏବେ ପାଇଁ ଏତିକି ହିଁ ମନେ ରଖିବେ: ଭଲରେ ଖାଇବା ଖାଇବେ, ପରିବା ଖାଇବେ, ଫ୍ରୁଟ୍ସ ଖାଇବେ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଆଇପାଡ୍ ଆଗରେ ନ ବସିକି ଟିକେ ବାହାରକୁ ଯାଇକି ଖେଳିବେ। ଥର୍ଡ ଜିନିଷ ହେଉଛି ଭଲରେ ଶୋଇବେ। ଆଉ ଏବେ ଏଜ୍ ଅଛି, ସେମାନେ ଖାଇବେ, ଖେଳିବେ, ପଢ଼ିବେ, ଏନ୍ଜୟ କରିବେ। ବଡ଼ ହେଇଗଲା ପରେ ତ ଷ୍ଟ୍ରେସ୍ ଅଛି ହିଁ। So that is my advice to them, and other than that, they are the future of our country, so I wish them all the best.